ଦୁବାଇରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ଶେଷ ଲିଗ୍ ମ୍ୟାଚ୍। କିୱି ଦଳ ପାଇଁ ଫଳପ୍ରଦ ହୋଇଛି ଟସ୍ ଜିତି ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ ସୁଯୋଗ ପାଇଥିବା ଭାରତକୁ ପ୍ରାରମ୍ଭିକ ଝଟକା ଲାଗିଛି। ନିରାଶ କରିଛନ୍ତି ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ବିରାଟ କୋହଲି। ଗିଲ୍ ମାତ୍ର 2 ରନ୍ କରି ମ୍ୟାଟ୍ ହେନରୀଙ୍କର ଶିକାର ହୋଇଥିବା ବେଳେ ରୋହିତ 15 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ବିରାଟ କୋହଲି ଭଲ ଷ୍ଟାର୍ଟ ଦେଇଥିଲେ ବି ମାତ୍ର 11 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। ଏକ ଚମତ୍କାର କ୍ୟାଚ୍, ହେନରୀଙ୍କ ବଲ୍ରେ ଦମଦାର ସଟ୍ ମାରିଥିଲେ ବିରାଟ ଆଉ ପଏଣ୍ଟରେ ଫିଲ୍ଡିଂ କରୁଥିବା ଗ୍ଲେନ୍ ଫିଲିପ୍ସ ଚମତ୍କାର ଢଙ୍ଗରେ କ୍ୟାଚ୍ ଧରିଥିଲେ। 30 ରନ୍ ଭିତରେ ତିନିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଭାରତର ସ୍ଥିତି ସୁଧାରିଥିଲେ ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ। ଦୁହେଁ ଚତୁର୍ଥ ୱିକେଟ୍ ପାଇଁ 98 ରନ୍ର ଭାଗିଦାରୀ କରିଛନ୍ତି। ଅକ୍ଷର ଧୈର୍ଯ୍ୟପୂର୍ଣ୍ଣ 42 ରନ୍ ଇନିଂସ ଖେଳି ଆଉଟ୍ ହୋଇଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ହେନରୀ ଦୁଇଟି, ରଚିନ ରବୀନ୍ଦ୍ର ଓ ଜେମିସନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଉଭୟ ଦଳ ମୁକାବିଲାକୁ ଜିତି ଗ୍ରୁପ୍ ଟପର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଗ୍ରୁପ୍ ବିଜେତା ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଆଉ 2 ନମ୍ବରରେ ଥିବା ଦଳ ଦକ୍ଷିଣ ଆଫ୍ରିକାକୁ ଭେଟିବ। ବର୍ତ୍ତମାନ ସମୟରେ ଯାହା ଶେଷ ଖବର ରହିଛି, ଭାରତକୁ ଆଉ ଏକ ଝଟକା ଲାଗିଛି। 29 ବଲ୍ରେ 23 ରନ୍ କରି ଆଉଟ୍ ହୋଇଛନ୍ତି କେଏଲ୍ ରାହୁଲ ଏବଂ 182 ରନ୍ରେ ଛଅଟି ୱିକେଟ୍ ବର୍ତ୍ତମାନ ସମୟରେ ଭାରତର ପତନ ହେଇଛି। ଯଦି ଆପଣ ଦେଖିବେ, ଝଟକା ପରେ ଯଦିଓ ଭାରତକୁ ସମ୍ଭାଳିଥିଲେ ଅକ୍ଷର ପଟେଲ ଓ ଶ୍ରେୟସ ଆୟର, କିନ୍ତୁ ଯାହା ବର୍ତ୍ତମାନ ସମୟରେ ଶେଷ ଖବର ରହିଛି, ଭାରତକୁ ଯଦି ଆପଣ ଦେଖିବେ 182 ରନ୍ରେ ଛଅଟି ୱିକେଟ୍ ହରାଇବାକୁ ପଡ଼ିଛି। ହାତରେ ମଧ୍ୟ ଆହୁରି ଅନେକ ଓଭର ବାକି ଅଛି ଏବଂ ବର୍ତ୍ତମାନ ସମୟରେ ପାଣ୍ଡ୍ୟା ମଧ୍ୟ ଖେଳୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ରବୀନ୍ଦ୍ର ଜାଡେଜା ବି ଆସିବେ। ତ ମ୍ୟାଚ୍ ଭାରତର କେମିତି ଏକ ସମ୍ମାନଜନକ ସ୍କୋର ହେବ ତାକୁ ନେଇକି ବଡ଼ ଚିନ୍ତା ଏବଂ ଇଏ ଭିତରେ ମ୍ୟାଚ୍ କିଭଳି ଭାବରେ ଶେଷ ହେଉଛି ତାପରେ ନଜର। ଆମ ସହିତ ଅଛନ୍ତି ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ସମୟରେ ଭାରତ ଯେଉଁ ସ୍ଥିତି ଅଛି, କେଏଲ୍ ରାହୁଲଙ୍କର ୱିକେଟ୍ ଆମେ ହରାଇଛନ୍ତି ଏବଂ ଆଶା କରାଯାଉଛି କେତେ ପାଖାପାଖି ସ୍କୋର ହେବ ଆଉ ଏଭଳି ଏକ ସ୍କୋର ଭିତରେ ନ୍ୟୁଜିଲାଣ୍ଡକୁ ଆପଣ ଅଟକେଇ ପାରିବେ କି?
ଯେତେବେଳେ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପ୍ରଥମେ ବ୍ୟାଟିଂ କଲା, ତାହେଲେ ମୁଁ ଭାବୁଛି ଆଟଲିଷ୍ଟ ଏ କ୍ରିଟିକ୍ସ ମାନେ ଯୋଉ ପାକିସ୍ତାନକୁ ବହୁତ କ୍ରିଟିସାଇଜ କରୁଥିଲେ, ମେ ବି ସେମାନେ ଟିକେ ଡିଫରେଣ୍ଟ ୱେରେ ମ୍ୟାଚକୁ ଦେଖିବେ, ତାଙ୍କର ସ୍କୋରକୁ ଦେଖିବେ। କାହିଁକି ନା 242 ଯୋଉ ପାକିସ୍ତାନ କରିଥିଲେ ବି ସେଇଟା ହୁଏତ ଏତେ ଖରାପ ସ୍କୋର ନଥିଲା ଯେମିତି ଆମକୁ ଲାଗିଲା, କାହିଁକିନା ପଛରେ ବ୍ୟାଟିଂ ଇଣ୍ଡିଆ ଏତେ ଭଲ କଲା। କିନ୍ତୁ ଯଦି ଆପଣ ଦେଖିବେ, ଆଜି କ୍ଲିୟର ଥିଲା ପିଚରେ ଯେ ସିମ୍ ବୋଲର୍ସକୁ ବି ଟିକେ ହେଲ୍ପ ମିଳୁଥିଲା, ଟିକେ ବାଉନ୍ସ ବି ରହୁଥିଲା, ଟିକେ ବଲ୍ ସ୍ଲୋ ବି ଆସୁଥିଲା, ଟିକେ ସ୍ଲଗିଶ ଥିଲା, ଟିକେ ଗ୍ରିପ୍ ବି କରୁଥିଲା, ସ୍ପିନ୍ ତ ଡେଫିନେଟଲି ଟିକେ ହଉଛି। ତେଣୁ ଯଦି ଏଇଟା ସେକେଣ୍ଡ ହାଫ୍ରେ ବହୁତ ଇମ୍ପ୍ରୁଭ ନ କରେ ଆଉ ଯଦି ଡ୍ୟୁ ଫ୍ୟାକ୍ଟର ନ ଆସେ, ତାହେଲେ ମତେ ଲାଗୁଛି ଇଣ୍ଡିଆ ଯଦି ବି 260 ଖଣ୍ଡେ କରିବ, ତାହେଲେ ଇଜି ହବନି, କାରଣ ଇଣ୍ଡିଆ ପାଖରେ ଚାରିଟା ବେଷ୍ଟ କ୍ୱାଲିଟି ସ୍ପିନର ଅଛନ୍ତି, ଦିଟା ଏଥିରୁ ମିଷ୍ଟ୍ରି ସ୍ପିନର। ବରୁଣ ଚକ୍ରବର୍ତ୍ତୀ ବହୁତ ଦମଦାର ପରଫର୍ମାନ୍ସ ଦେଇକି ସାଉଥ ଆଫ୍ରିକାରୁ ଆସିଛନ୍ତି, ଇଂଲଣ୍ଡ ଏଗେନ୍ଷ୍ଟ ବି ଦେଇଛନ୍ତି। କୁଲଦୀପ ଯାଦବ ତ ଗୋଟେ ମ୍ୟାଚ୍ ୱିନର। ତେଣୁ ଏତେ ଇଜି ହବନି, କାହିଁକିନା ନ୍ୟୁଜିଲାଣ୍ଡର ଅନଲେସ୍ ଯଦି କେନ୍ ୱିଲିୟମସନ୍ ବା ଯଦି ରଚିନ ରବୀନ୍ଦ୍ରନ ଗୋଟେ ଏକଦମ ଡ୍ରିମ୍ ଇନିଂସ ଖେଳିବେ, ତାହେଲେ ଅଲଗା। କିନ୍ତୁ ମତେ ଲାଗୁଛି 260 ବି ଡିଫିକଲ୍ଟ ହେଇପାରେ ଯଦି ପିଚ୍ ପୁରା ଚେଞ୍ଜ ନ ହୁଏ ତାର ପ୍ରକୃତି ଅନୁସାରେ।
କିନ୍ତୁ ଯୋଉ 260 ବା 250 ସ୍କୋର ଆପଣ ପ୍ରୋଜେକ୍ଟ କରୁଛନ୍ତି, ସେଇ ସ୍କୋର ଭିତରେ ଅଟକେଇ ହେବ ନ୍ୟୁଜିଲାଣ୍ଡକୁ? ଆମର ଯୋଉ ସ୍ପିନ୍ ଆଜି ଆଟାକ୍ ଅଛି ବା ଚାରି ଜଣ ସ୍ପିନରକୁ ନେଇକି ଆମେ ଖେଳୁଛେ, ମହମ୍ମଦ ସାମିଙ୍କ ସହିତ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କେବଳ ଦେଖିବେ ସିମ୍ରେ।
ଇଣ୍ଡିଆ ତ ତାର ଷ୍ଟ୍ରାଟେଜି କ୍ଲିୟର କରିଛି, କାହିଁକିନା ନ୍ୟୁଜିଲାଣ୍ଡର ଆପଣ ଯଦି ଦେଖିବେ, ମ୍ୟାଟ୍ ହେନରୀ ଆଉ ଇଭେନ୍ ଜେମିସନ୍ ଆଉ ଓ'ରୁର୍କ ଅଲସୋ, ସେମାନେ ତିନି ଜଣ ଯାକ ପ୍ରୁଫ୍ କରିଛନ୍ତି ଯେ ଖାଲି ବଲ୍ ସ୍ପିନରଙ୍କ ପାଇଁ ଯେତିକି ସେତିକି ପେସ୍ ବୋଲରଙ୍କୁ ବି ହେଲ୍ପ କରିଛି। ଆଉ ସେମାନେ ଯଦି ଜେନ୍ୟୁଇନ୍ ବୋଲିଂ କରିବେ ସୁଇଙ୍ଗ ଆଉ ସ୍ପିନ୍ ସିମ୍ ସହିତ, ତାହେଲେ ଆଉ ବାଉନ୍ସକୁ ୟୁଜ୍ କରିକି ବି ଆଉ ଯଦି ଭଲ ଲେନ୍ଥରେ ବୋଲିଂ କରିବେ, ତାଙ୍କୁ ବି ବେନିଫିଟ୍ ମିଳିଛି at least in the beginning. ତେଣୁ ଆପଣ ଯଦି ସେଇ ଅନୁସାରେ ଦେଖିବେ, ଇଣ୍ଡିଆର କ୍ଲିୟର ପଲିସି, ଇଣ୍ଡିଆ ପୁରା ତାର ସବୁ ଯୋଉ କହନ୍ତି ଷ୍ଟେକ୍ସକୁ ସ୍ପିନରଙ୍କ ଉପରେ ରଖିକି ଯାଉଛି ଆଉ ଗୋଟେ ପୁରା କ୍ୟାଲକୁଲେଟେଡ ମୁଭରେ। ତେଣୁ ଏଇଟା ଯଦି ସକ୍ସେସ୍ ହବ ତ ତାହେଲେ ବହୁତ ବହୁତ କମ୍ଫର୍ଟେବଲ ମିଳିବ ଇଣ୍ଡିଆକୁ ବେନିଫିଟ। ନାଇଁ ଯଦି ଏଇଟା କେବଳ କିଛି ତାର ନେଚର ଚେଞ୍ଜ ହେଇଗଲା, ଯଦି ପେସ୍ର ମାନେ ଗ୍ୟାପ୍ ମିଳିଲା, ତାହେଲେ ଇଣ୍ଡିଆ ପାଖରେ ଟିକେ ପ୍ରୋବ୍ଲେମ ହେଇପାରେ।
ସାର୍, ଭାରତ ବୋଲିଂକୁ ନେଇକି ଆଜି ଗୋଟେ ଏକ୍ସପେରିମେଣ୍ଟ କଲା ଭଳି ଅନୁଭବ ହେଉଛି। ଆଉ ଭାରତ ମନ ବନେଇଛି କି ଯେ ସାଉଥ ଆଫ୍ରିକା ସହିତ ସେମାନେ ଖେଳିବେ ଆଉ ତାଙ୍କ ଗ୍ରୁପରେ ସେକେଣ୍ଡ ରହିକି?
ହଁ, କାହିଁକିନା ଇଣ୍ଡିଆ ଦେଖୁଛି ବର୍ତ୍ତମାନ ତାର ଯେତକ ସବୁ ଅପୋନେଣ୍ଟ ହେବେ ସବୁ ସେନା କଣ୍ଟ୍ରି ବର୍ତ୍ତମାନ, ଆଉ ଏସିଆନ କଣ୍ଟ୍ରି ତ ନାହାନ୍ତି।
ତେଣୁ ଇଣ୍ଡିଆର ମେନ୍ ହୋପ୍ ହଉଛି, ଯଦି ଆମ ପାଖରେ ଷ୍ଟ୍ରେଙ୍ଗଥ ହଉଛି ଆମର ସ୍ପିନର୍ସ, ଆଉ ସେଥିରେ ଆମ ପାଖରେ ଦିଟା ସ୍ପିନର ଏମିତି ଅଛନ୍ତି ଯାହାକୁ ସେନା କଣ୍ଟ୍ରିଜ ଏତେ ମାଷ୍ଟରୀ ଏପର୍ଯ୍ୟନ୍ତ କରିନି, ଆଉ ଆମର ତାଙ୍କର କ୍ୱାଲିଟି ଅଛି ଯିଏକି ଇଭିନ୍ ନର୍ମାଲ ପିଚରେ ବି ମ୍ୟାଚକୁ ପୁରା ଚେଞ୍ଜ କରିବେ, କାହିଁକି ନା ତାଙ୍କ ପାଖରେ ସେଇ ଯୋଉ ଅନପ୍ରେଡିକ୍ଟେବିଲିଟି ଯୋଉ କହନ୍ତି, ଯୋଉ ରିଡ୍ କରିବାରେ ଡିଫିକଲ୍ଟି, ସେଟା ରହୁଛି। ତେଣୁ ଇଣ୍ଡିଆ ତାକୁ ନେଇକି ଯାଉଛି। ଆଉ ଇଣ୍ଡିଆ ଭେରି କ୍ଲିୟର, କାହିଁକିନା ପ୍ରଥମରୁ ବି ତ ଇଣ୍ଡିଆ ବହୁତ ୱେଫର ଥିନ୍ ପେସ୍ ଆଟାକରେ ଯାଇଥିଲା। ଆଉ ସେଥିରେ ପୁଣି ଗୋଟେ ରିସ୍କ ଫ୍ୟାକ୍ଟର ରହିଥିଲା ଯେ ଶାମିଙ୍କର ଫିଟନେସ୍ ଯଦି କିଛି ପ୍ରୋବ୍ଲେମ ହୁଏ, ତାହେଲେ ପୁରା ଇଣ୍ଡିଆ ଗୋଟେ ଗୋଟେ ମ୍ୟାଚରେ ହାର୍ଦ୍ଦିକ ଆଉ ଗୋଟେ ବୋଲରକୁ ନେଇକି ଖେଳିବାକୁ ପଡିବ। ତେଣୁ ଇଣ୍ଡିଆ ସେଇ ଷ୍ଟ୍ରାଟେଜିରେ ଷ୍ଟିକ୍ କରୁଛି। ଯଦି ଏଟା ସକ୍ସେସ୍ ହେଲା ତ ତାହେଲେ ନ୍ୟାଚୁରାଲି ଏକଦମ ସେଇଥିପାଇଁ ଇଣ୍ଡିଆ ଯାଇଛି। ଯଦି କୋଉ ଗୋଟେ ଟାଇମରେ ପିଚ୍ ଯଦି ଟିକେ ଡିଫରେଣ୍ଟ ଫିଲ୍ କଲା ବା ଟିକେ ଡ୍ୟୁ ଆସିଗଲା, ଆଉ ଯଦି ତାହେଲେ ଯଦି ସେଟା ସ୍ପିନକୁ ସେତେ ସପୋର୍ଟ ନ କଲା, ତାହେଲେ ଇଣ୍ଡିଆ ଏକ୍ସପୋଜ ହବାର ଚାନ୍ସ ଅଛି, କାହିଁକିନା ଇଣ୍ଡିଆ ପାଖରେ ଆଉ ପ୍ଲାନ୍ ବି ନାହିଁ।
ପ୍ଲାନ୍ ବି ନାହିଁ, କାହାକୁ ଆପଣ ଦେବେ ସେଥିପାଇଁ କିଛି ବିକଳ୍ପ ହିଁ ନାହିଁ। କିନ୍ତୁ ସାର୍, ଯେଉଁଭଳି ଭାବରେ ବ୍ୟାଟିଂ ଥିଲା, ଆପଣ ଶୁଭମନ ଗିଲ୍କୁ ଯେଉଁଭଳି ଆଉଟ୍ ହେବାରେ ଦେଖିଲେ, ପ୍ରଥମେ ଷ୍ଟେପ୍ ଆଉଟ୍ କରୁଥିଲେ, ହେଲା ନାହିଁ। ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସେ ଏଲବିରେ ଆଉଟ୍ ହେଲେ, ରୋହିତ ଶର୍ମା ଖେଳୁଥିଲେ ଠିକ୍ ଅଛି, କିନ୍ତୁ ସେ ତ ଅନେକ ସମୟରେ ଏମିତି ଆଉଟ୍ ହୁଅନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ବିରାଟ କୋହଲିଙ୍କର ଆଉଟ୍ ଦେଖିଲେ, ଯଦିଓ ସେ ସଟ୍ଟି ଗୋଟେ ଭଲ ସଟ୍ ଥିଲା, କିନ୍ତୁ କ୍ୟାଚ୍ ଆଉଟ୍ ହେଲେ। କିନ୍ତୁ ଶ୍ରେୟସ ଆୟରଙ୍କୁ ଆପଣ ଆଜି କେମିତି ଦେଖିଲେ? ଲଗାତାର ଭାବରେ ସେ ଭଲ ଖେଳୁଛନ୍ତି ଇଂଲଣ୍ଡ ସିରିଜ ଠାରୁ ବା ତାଙ୍କ ରିଟର୍ନ ଠାରୁ।
ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯଦି ଦେଖିବେ ନା, ଆପଣ ଯଦି ମନେ ଥିବ, ନିଶ୍ଚିତ ଆପଣ ଏତେ କ୍ରୀଡ଼ା ପ୍ରେମୀ, ତେଣୁ ଆପଣଙ୍କୁ ବି ମନେ ଥିବ ଯେ ଆପଣ ଯଦି ଟିକେ ବର୍ଷେ ଦେଢ ବର୍ଷ ପଛକୁ ଚାଲିଯିବେ, ଯୋଉ ଏସିଆ କପ୍ ର ଫର୍ଷ୍ଟ ମ୍ୟାଚ୍ ହେଇଥିଲା ଇଣ୍ଡିଆ ପାକିସ୍ତାନ, ଯୋଉଥିରେ ବର୍ଷାରେ ବାତିଲ ହେଇଯାଇଥିଲା, ସେ ମ୍ୟାଚରେ ଯଦି ଆପଣ ମନେ ରଖିବେ, ଇଣ୍ଡିଆ 35 ଫର ୟା 38 ଫର 3 ହେଇଥିଲା। ସେଠି ସେମିତି ରୋହିତ ଶର୍ମା 10, ଗିଲ୍ 11 ଆଉ କୋହଲି 4 କରିକି ଆଉଟ୍ ହେଇଥିଲେ। ସେଠି ଏକ୍ସଟ୍ରା ହେଇଥିଲା ଯେ ଆୟର ବି ସେଠି 14ରେ ଆଉଟ୍ ହେଇଥିଲେ। ଇଣ୍ଡିଆ 66 ଫର 4 ହେଇଥିଲା। କିନ୍ତୁ ସେଠି ଦେଖନ୍ତୁ, 66 ଫର 4 ରୁ ଇଣ୍ଡିଆ 266 ପହଞ୍ଚି ଯାଇଥିଲା।
କୋହଲି, କେଏଲ ରାହୁଲ ଖେଳିଥିଲେ।
ହଁ, ଇଶାନ କିଶନ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ରନ୍ କରିଥିଲେ 82 ଆଉ 87। ତେଣୁ ସେଠି ଇଣ୍ଡିଆ 260 କଲା ପରେ ଲାଗିଲା ଯେ ପାକିସ୍ତାନକୁ ଯୋଉ ଏତେ ହାଇ ପ୍ରୋଫାଇଲ ହେଇଯାଇଥିଲା ଯେ ତାଙ୍କର ସାହିନ ଶାହ ଆଫ୍ରିଦି ଆଉ ରାଉଫ ଯୋଉ ଟାଇପର ବୋଲିଂ କରିକି ଏକଦମ ପୁରା ଆତଙ୍କ ମତେଇଥିଲେ, କିନ୍ତୁ ଦେଖାଗଲା ଏଣ୍ଡରେ ଇଣ୍ଡିଆ ଫେଭରେଟ ଥିଲା। ଯଦି ବର୍ଷା ନ ହେଇଥାନ୍ତା, ତାହେଲେ 266 ସେଭଳିଆ ସିମିଂ ପିଚ୍ ଥିଲା। କିନ୍ତୁ ଆଜିର ଯଦି ଆପଣ ପିଚରେ ଦେଖିବେ ଆଉ ଆଜିର ସଟ୍ ସିଲେକ୍ସନ ଦେଖିବେ ଆଉ ପରଫର୍ମାନ୍ସ ଦେଖିବେ, ଆଜି ଏତେ ଲାଗିଲାନି ଯେ ବୋଲିଂର ବହୁତ ଅନପ୍ଲେଏବୁଲ ଥିଲା। ମେ ବି ଯୋଉ ପ୍ରଥମ ବ୍ୟାଟିଂଟା ମିଳିଲା, ଫର୍ଷ୍ଟ ଟାଇମ ଆଙ୍କୁ ଗୋଟେ ସେଟ୍ କରିବାକୁ ଥିଲା ଇଣ୍ଡିଆନ ଟିମକୁ, ତ ସେମାନେ ଯୋଉଟା ମୁଁ ପ୍ରଥମରେ ଆଜି ପ୍ରି ଶୋରେ ବି ଆପଣଙ୍କ ଚ୍ୟାନେଲରେ କହୁଥିଲି ଯେ ସେମାନେ ଟିକେ ଷ୍ଟ୍ରଗଲ କରୁଥିଲେ। ସେଇଟା ଯଦି ଷ୍ଟ୍ରଗଲ କରିବେ, ତାହେଲେ ଗୋଟିଏ ଷ୍ଟ୍ରଗଲ ହବ ଯେ କେତେ ରନ୍ ଏନଫ୍ ହବ, 250, 260, 300। ତେଣୁ ସେଇ ଯୋଉଟା ଆଗରୁ କେବେ କ୍ୟାଲିବ୍ରେଟ କରିନାହାନ୍ତି, ତେଣୁ କେତେବେଳେ ଆପଣଙ୍କୁ କ୍ୟାଲକୁଲେଟେଡ ରିସ୍କ ନବ, କୋଉ ପରିମାଣରେ ନେବାକୁ ପଡିବ, ସେଇଟାକୁ ଗୋଟେ
କିନ୍ତୁ ସାର୍, ଗିଲ୍ ଯେମିତି ଖେଳନ୍ତି, ତାଙ୍କ ଟ୍ରାଡିସନାଲ ସଟ୍ ଆଜି ସେ ଖେଳୁନଥିଲେ। ଯେମିତି ଆଜିର ମ୍ୟାଚଟିକୁ ସେ ସେମିତି ଅତ୍ୟନ୍ତ ଗୁରୁତର ଭାବରେ ନେଇନାହାନ୍ତି, ଆପଣଙ୍କୁ ଅନୁଭବ ହେଲାନି କି?
ମାନେ ତାଙ୍କୁ ଲାଗିଲା ଯେ ଆମେ ଗୋଟିଏ ଟେମ୍ପଲେଟରେ ଖେଳୁଛୁ ଯେ ଆମକୁ 10 ଓଭରରେ 70, 68 କରିବାକୁ ପଡିବ, କାହିଁକିନା ବର୍ତ୍ତମାନ ଆମର ସେଇଟା ହଉଛି ଷ୍ଟାଇଲ। ଆମେ ପ୍ରଥମରୁ ଏକଦମ ଆଟାକ୍ କରିବୁ, କାହିଁକିନା ଆମ ପାଖରେ ଆଠଟା ବ୍ୟାଟ୍ସମ୍ୟାନ ଅଛନ୍ତି। ଆଉ ଆମର ଯଦି କ୍ୟାଲକୁଲେଟ ଆମେ କରୁ, ତାହେଲେ ପଛରେ ବି ଆଙ୍କର କରିବା ପାଇଁ ରୋହିତ ଭାବିଥିବେ କୋହଲି ଅଛି, ତାପରେ ଇଭିନ୍ ଗିଲ୍ ବି ଦରକାର ପଡ଼ିଲେ କରିପାରିବେ, ଆଉ ନହେଲେ ଏଣ୍ଡରେ ରାହୁଲ ଅଛନ୍ତି। କିନ୍ତୁ ସେଇ ଯୋଉ ରିସ୍କ ନେବାର ଅଛି, ସେଇଟା ହେଲେ କଣ ହୁଏ, ଗୋଟେ ପ୍ରୋବ୍ଲେମ ଯଦି ଆପଣ ଏତେ ହେଭି ବ୍ୟାଟିଂ ହେଭି ହେବେ, ତାହେଲେ ଗୋଟେ ଡର ରହିବ ଯେ ପ୍ରତି ବ୍ୟାଟ୍ସମ୍ୟାନ ଭାବିବ ଯେ ମୋ ପରେ ବି ତ ଆହୁରି ଆଉ ବହୁତ ଅଛନ୍ତି। ତେଣୁ କୋଉ ଜାଗାରେ କେତିକି କେୟାର ନେବା କଥା ଆଉ କେମିତି କ୍ୟାଲିବ୍ରେଟ କରି ଖେଳିବା, ସେଇଟା ଟିକେ ଚାନ୍ସ ଅଛି ଟିକେ ଭୁଲ ହବାରେ। କିନ୍ତୁ ତାକୁ ବି ଯଦି ଦେଖିବେ, ଏମାନେ ଅଲମୋଷ୍ଟ ତାକୁ ଶ୍ରେୟସ ଆୟର ଆଉ ଅକ୍ଷର ପଟେଲ ତାକୁ ଆଉ ବାଲାନ୍ସ ଆଉଟ୍ କରିଦେଇଥିଲେ। କିନ୍ତୁ ନ୍ୟୁଜିଲାଣ୍ଡକୁ କ୍ରେଡିଟ ଦେବାକୁ ପଡିବ ଯେ ସେମାନେ ରଚିନ ରବୀନ୍ଦ୍ରଙ୍କୁ ଆଣିଲେ, ତାପରେ ପରେ ପୁଣି ପ୍ରେସର ପକେଇକିରି ସେମାନେ ମ୍ୟାଚଟା ପୁରା ହାତରୁ ଦେବାକୁ ଯାଇନାହାନ୍ତି। କିନ୍ତୁ ସେମାନେ ବି ଜାଣିଥିବେ 270, 260 ଟ୍ରିକି ହେଇପାରେ।
ନିଶ୍ଚିତ ଭାବରେ 270, 260 ସେମାନଙ୍କ ପାଇଁ ଅସୁବିଧା ହେଇପାରେ। କିନ୍ତୁ ସାର୍, ଆପଣ ଯେମିତି କହୁଥିଲେ ବୋଲିଂରେ ପ୍ଲାନ୍ ବି ର କଥା ଯଦି ଆପଣ ଚର୍ଚ୍ଚା କରୁଥିଲେ, ସାମିଙ୍କୁ ଆପଣ ଦେଖୁଛନ୍ତି ଅନେକ ସମୟରେ ଏବଂ ପାଣ୍ଡ୍ୟା ଅଛନ୍ତି, ରାଣାଙ୍କୁ ଆଜି ବସେଇଛନ୍ତି। ବୋଲିଂର ଏକ୍ଜିକ୍ୟୁସନଟିକୁ ଆପଣ କେମିତି ଦେଖନ୍ତି? ଯଦି ଆମେ ଓଭର ଟୁ ଓଭର ଯିବା ବା ମିଡିଲ୍ ଓଭର ବା ଡେପ୍ଥକୁ ଯଦି ଦେଖିବା କିମ୍ବା ଆରମ୍ଭରୁ ଯଦି ଦେଖିବା।
ସେଇଟା ଆପଣ ସେଇଟା ବି ଦେଖନ୍ତୁ। ତା ସହିତ ଆଉ ଗୋଟେ ବି ଟିକେ ମାନେ ଷ୍ଟ୍ରାଟେଜିର ଇସ୍ୟୁ ବି ରହିବ, କାହିଁକିନା ଆପଣ ଯୋଉ 10 ଓଭର୍ସର ପାୱାର ପ୍ଲେରେ ଯଦି ନ୍ୟୁଜିଲାଣ୍ଡ ଅନ୍ୟ ଟିମ୍ ଭଳିଆ ଯେମିତି ଇଂଲଣ୍ଡ ହେଲା ବା ଅଷ୍ଟ୍ରେଲିଆ ହେଲା, ସେମାନେ ଯୋଉ ଷ୍ଟ୍ରାଟେଜିରେ ଯାଉଛନ୍ତି, ସେମାନେ ଯଦି 10 ଓଭର୍ସରେ ଗୋଟେ ଏକଦମ କାଉଣ୍ଟର ଆଟାକ୍ କରିବେ, ସେମାନେ ଟୋଟାଲ ଟାର୍ଗେଟକୁ ଏତେ କେୟାର ନ କରି, ସେ ଯଦି ଭାବିବେ ଯେ ନାଇଁ, ପଛକୁ ଡିଫିକଲ୍ଟ ହେଇପାରେ, ସ୍ଲୋ ହେଇପାରେ, ସ୍ପିନର ଆସିପାରନ୍ତି, ତ ସେ ଯଦି ପୁରା ଆଟାକ୍ କରିବେ ଫାର୍ଷ୍ଟ 10 ଓଭର୍ସରେ, ତାହେଲେ ସେଇଠି ରୋହିତଙ୍କ ଉପରେ ଚ୍ୟାଲେଞ୍ଜ ହବ ଯେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶାମିକୁ କେତେ ଓଭର ଦେଇପାରିବେ। ତାହେଲେ ହୁଏତ ଆପଣଙ୍କୁ ସ୍ପିନର ଜଲ୍ଦି ଇଣ୍ଟ୍ରୋଡ୍ୟୁସ କରିବାକୁ ପଡିବ। ଆଉ ସେଇ ଯୋଉ ଫିଲ୍ଡ ରେଷ୍ଟ୍ରିକ୍ସନ ଭିତରେ ସେମିତି ଅଲଗା, ତେଣୁ କଣ ନା ସ୍ପିନରଙ୍କର ଷ୍ଟ୍ରାଟେଜି ହବ କଣ୍ଟେନ୍ କରିବା ରାଦର ଦେନ୍ ୱିକେଟ ନବା, ଯଦି ଆଟଲିଷ୍ଟ ପାୱାର ପ୍ଲେ।
ନିଶ୍ଚୟ। ମୋର ସାର୍ ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ରହିବ, ସେମିଫାଇନାଲରେ ସାଉଥ ଆଫ୍ରିକାକୁ ଜୁଝିବା ଇଜି ହେବ ନା ଅଷ୍ଟ୍ରେଲିଆକୁ ଜୁଝିବା ଇଜି ହେବ, ଯଦି ଏଇ ଚାମ୍ପିୟନ୍ସ ଟ୍ରଫିକୁ ଆପଣ ଦେଖିବେ?
ଭେରି ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ଯଦି ଆପଣ କହିବେ, ଯଦି ମତେ ଆଜି ଆପଣ କହିବେ ଯେ ପୁରା କ୍ରିକେଟିଂ ସ୍କିଲ୍ ଅନୁସାରେ ଆଉ ଟ୍ୟାଲେଣ୍ଟ ଅନୁସାରେ ଆଉ କ୍ୟାପାବିଲିଟି ଅନୁସାରେ ଆଉ ଫର୍ମ ଅନୁସାରେ, ତାହେଲେ it's clear ଯେ South Africa is dangerous. South Africa ବର୍ତ୍ତମାନ ସବୁଠୁ ଷ୍ଟ୍ରଙ୍ଗ ଟିମ୍ ଦେଖାଯାଉଛି। ତେଣୁ ସାଉଥ ଆଫ୍ରିକାକୁ ଖେଳିବା ଉଚିତ ନୁହଁ। କିନ୍ତୁ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଲାଷ୍ଟ 25-30 ବର୍ଷର ଯୋଉ ଇତିହାସ ଅଛି ସାଉଥ ଆଫ୍ରିକାର ଆଉ ଅଷ୍ଟ୍ରେଲିଆର ଠିକ ଅପୋଜିଟ୍ ଅଛି।
ଚୋକର।
ସେମାନଙ୍କୁ ଯୋଉ ଟିମ୍ ଦେଲେ ବି ସେମାନେ ଜାଣିଛନ୍ତି how to win. ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ଆମର କମନ ମ୍ୟାନ୍ ଯଦି ଆମେ କ୍ରିକେଟିଂକୁ ଛାଡିକି ଆମେ ଟିକେ ସାଇକୋଲୋଜିକାଲ ଫ୍ୟାକ୍ଟର ନେବା, ଆମେ କହିବା ଆମକୁ ଯେତେ ଅଷ୍ଟ୍ରେଲିଆଠୁ ଦୂରରେ ରହିବାକୁ ପଡିବ, ଆଉ କିଏ ଅଷ୍ଟ୍ରେଲିଆକୁ ଜିତିଦେଲେ ବେଟର ଆମକୁ।
କିନ୍ତୁ ଅଷ୍ଟ୍ରେଲିଆର ସାର୍ ବୋଲିଂ ଆଟାକ୍ ଏଥରକ ଭଲ ନାହିଁ ବା ତାଙ୍କର ମେନ୍ ମେନ୍ ପ୍ଲେୟାର ନାହାନ୍ତି, ଏକଥା ବି ଆମେ ସମସ୍ତେ ଜାଣିଛନ୍ତି। ବହୁତ ରନ୍ ଖାଉଛନ୍ତି, ବ୍ୟୟ କରୁଛନ୍ତି, ଯଦିଓ ବ୍ୟାଟିଂରେ ସେମାନେ ସେଟାକୁ ମେକଅପ୍ କରିଦେଉଛନ୍ତି।
ଏକ୍ଜାକ୍ଟଲି। ଆପଣ ଯଦି ଦେଖିବେ, ଏଇଟା ଆମେ ଅନ୍ୟ ଟାଇପରେ କହିଲେ ଏଇଟାକୁ ଗୋଟେ ବି ଟିମ୍ କହିହବ, କାହିଁକି ନା ଯଦି କମିନ୍ସ, ଷ୍ଟାର୍କ ଆଉ ହେଜଲଉଡ ଆଉ ଇଭିନ୍ ଷ୍ଟୋଇନିସ୍ ସ୍ପିନ୍, ଯୋଉମାନେ ତାଙ୍କର ମିଡଲ ମାନେ ଅଲରାଉଣ୍ଡର ହିସାବରେ ବି ଥାଆନ୍ତି, ମିଚେଲ ମାର୍ଶ, କେହି ନାହାନ୍ତି, ତାହେଲେ ଏଇଟା ଗୋଟେ ଏକଦମ ସେକେଣ୍ଡ ବି ଗ୍ରେଡ୍ ଟିମ୍ ନେଇକି ଆସିଛନ୍ତି ସ୍ପିନ୍। କିନ୍ତୁ ସେଥିରେ ବି ଆପଣ ଦେଖନ୍ତୁ, ସେମାନେ ଫାଇଟ୍ କରୁଛନ୍ତି, କାହିଁକିନା ସ୍ପେନ୍ସର ଜନସନ ହେଲା।
କେମିତି କ'ଣ କରିକି ଅଷ୍ଟ୍ରେଲିଆ ଆସିବ ନକଆଉଟକୁ, ଇଏ ତାର ରେକର୍ଡ ରହିଛି। ସାର୍, ଅନେକ ଅନେକ ଧନ୍ୟବାଦ। କିନ୍ତୁ ବେଟର ହବ ସାଉଥ ଆଫ୍ରିକା ସହିତ ଖେଳିବ। ଯଦି ଆଜି ମ୍ୟାଚ୍ ହାରୁଛି ଭାରତ ଏବଂ ସାଉଥ ଆଫ୍ରିକା ସହିତ ଖେଳିଲେ ସେଇ ଯେଉଁ କିଲର ଇନଷ୍ଟିଙ୍କ୍ଟ ଅଷ୍ଟ୍ରେଲିଆର ଅଛି, ତାଠାରୁ ହୁଏତ ଆମେ ଦୂରେଇକି ରହିପାରିବା, ହୁଏତ ଫାଇନାଲକୁ ଯିବାର ସୁଯୋଗ ଅଧିକ ଅଛି, ଏକଥା ବି ଚର୍ଚ୍ଚା ହେଉଛି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଅମ୍ବିକା ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।